ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଆମର ଏଇ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଆମର ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ। ଆମେ ପୂର୍ବ କ୍ଲାସରେ ଦୁଇଟି ଚିତ୍ର ମଧ୍ୟରେ ଯେଉଁ ଧାରଣା ରହିଥାଏ, ଆକୃତି ଓ ଆକାର, ତାହା ବିଷୟରେ ଆଲୋଚନା କରିଥିଲେ। କିପରି ଦୁଇଟି ତ୍ରିଭୁଜର ଆକୃତି ସମାନ ହେଲେ ଆମେ ସେମାନଙ୍କୁ ସଦୃଶ ତ୍ରିଭୁଜ କହୁଛେ ଏବଂ ଆକୃତି ଓ ଆକାର ସମାନ ହେଇଗଲେ ଆମେ ତାକୁ ସର୍ବସମ କହୁଛେ। ତାପରେ ଆମେ ଗୋଟେ ବହୁଭୁଜ, ଦୁଇଟି ବହୁଭୁଜ କିପରି କେଉଁ ସର୍ତ୍ତ ଅନୁସାରେ ସେମାନେ ସଦୃଶ ହେବେ, ସେଇଟା ପଢ଼ିଥିଲେ। ଆଜି ଆମେ ତ୍ରିଭୁଜର ସାଦୃଶ୍ୟ ମଧ୍ୟରେ ଆଲୋଚନା କରିବା। ତ ତ୍ରିଭୁଜର ସାଦୃଶ୍ୟ ଅର୍ଥାତ୍ ଆମେ ପଢ଼ିଛେ ଯେ ଯଦି ଗୋଟେ ଦୁଇଟି ଚିତ୍ର ମଧ୍ୟରେ ସେମାନଙ୍କର ଅନୁରୂପ କୋଣମାନେ ସର୍ବସମ ଏବଂ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତରେ ରହିବେ, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତ ମନେକର ଆମେ ଏଠାରେ ଦୁଇଟି ତ୍ରିଭୁଜ ବିଷୟରେ ଆଲୋଚନା କରିବେ, ଦୁଇଟି ସଦୃଶ ତ୍ରିଭୁଜ ବିଷୟରେ ଆଲୋଚନା କରୁଛେ। ଯଥା ମନେକର ABC ଓ PQR ଦୁଇଟି ସଦୃଶ ତ୍ରିଭୁଜ, ଦୁଇଟି ସଦୃଶ ତ୍ରିଭୁଜ। ତ ନା ଆମେ ଏଠାରେ କହିପାରିବା, ଯଦି ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଆମେ କୋଣ ଏ ସର୍ବସମ କୋଣ ପି, କୋଣ ବି ସର୍ବସମ କୋଣ କ୍ୟୁ, କୋଣ ସି ସର୍ବସମ କୋଣ ଆର୍ ଏବଂ ଆମର AB by PQ equal to BC by QR equal to AC by PR ହେବ। PR ହେଲେ ଆମେ କହିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଏଇଟା ଆମେ ପୂର୍ବ କ୍ଲାସରେ ପଢ଼ିଥିଲା ଏବଂ ତାକୁ ବହୁଭୁଜ ରୂପରେ ପଢ଼ିଥିଲା। ତ ବହୁଭୁଜରେ ସାଦୃଶ୍ୟର ଯେଉଁ ନିୟମ ଅଛି ବା ଯେଉଁ ସର୍ତ୍ତ ଅଛି, ସେଇ ସର୍ତ୍ତ ତ୍ରିଭୁଜ କ୍ଷେତ୍ରରେ ମଧ୍ୟ ଲାଗୁ ହେବ। ଅର୍ଥାତ୍ ଆମେ କହିପାରିବା ଯେ ଯଦି ଆମର ତ୍ରିଭୁଜର ତିନୋଟି କୋଣ, ଅର୍ଥାତ୍ ଏ କୋଣ ସଙ୍ଗେ ପି କୋଣ, ବି କୋଣ ସଙ୍ଗେ କ୍ୟୁ କୋଣ ଓ ସି କୋଣ ସଙ୍ଗେ ଯଦି ଆର୍ କୋଣ ସର୍ବସମ ହେବ, ତାହେଲେ ଅନୁରୂପ ବାହୁ ଯଥାକ୍ରମେ AB ଓ PQ ର ଅନୁପାତ, BC ଓ QR ର ଅନୁପାତ ଏବଂ AC ଓ PR ର ଅନୁପାତ ସମାନୁପାତରେ ରହିବେ, ତାହେଲେ ଆମର ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେବ। ତ ଏଠାରେ ଯୋଉ ଆମେ ଦୁଇଟି ସଦୃଶ ତ୍ରିଭୁଜ ବିଷୟରେ ଆଲୋଚନା କରୁଛେ, ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ, ତ ଆମେ ଯଦି ଦେଖିବା ତାହେଲେ ଏଇ ଯୋଉ ଦୁଇଟି ତ୍ରିଭୁଜ ଅଛି, ଏଇ ଦୁଇଟି ତ୍ରିଭୁଜରେ ଅନୁରୂପ ଶୀର୍ଷ କିଏ ହେବେ, ଏଇଟା ଆମକୁ ଜାଣିବା ପାଇଁ ବହୁତ ଆବଶ୍ୟକ। କାହିଁକି ନା ଯେତେବେଳେ ଆମେ ପ୍ରମାଣ କରୁଛେ ସଦୃଶ ତ୍ରିଭୁଜରେ, ଆମକୁ ଅନୁରୂପ ଶୀର୍ଷ ବିଷୟରେ ଜାଣିବାକୁ ହେବ। ତ ଏଠାରେ ଅନୁରୂପ ଶୀର୍ଷ କିଏ ହେବେ? ଅନୁରୂପ ଶୀର୍ଷ ଆମେ ସର୍ତ୍ତକୁ ଦେଖିକି ଜାଣିବା। ତ ଯୋଉ ସର୍ତ୍ତରେ ଯୋଉ ଅଛି ଆମର କୋଣ ଏ ସର୍ବସମ କୋଣ ପି, କୋଣ ବି ସର୍ବସମ କୋଣ କ୍ୟୁ, କୋଣ ସି ସର୍ବସମ କୋଣ ଆର୍ ନେଇଛେ। ଅର୍ଥାତ୍ ଏଠାରେ ଅନୁରୂପ ଶୀର୍ଷ, ଏ ର ଅନୁରୂପ ଶୀର୍ଷ ହେବ ପି, ବି ର ଅନୁରୂପ ଶୀର୍ଷ ହେବ କ୍ୟୁ ଓ ସି ର ଅନୁରୂପ ଶୀର୍ଷ ହେବ ଆର୍। ଏଠାରେ ଏ ର ଅନୁରୂପ ଶୀର୍ଷ ପି, ବି ର ଅନୁରୂପ ଶୀର୍ଷ କ୍ୟୁ, ସି ର ଅନୁରୂପ ଶୀର୍ଷ ଆର୍। ତାପରେ ଅନୁରୂପ ଶୀର୍ଷକୁ ନେଇକି ଆମର ଅନୁରୂପ କୋଣ ଆସେ। ଅନୁରୂପ କୋଣ, ଅନୁରୂପ କୋଣ କାହାକୁ କହିବା ନା ଅନୁରୂପ ଶୀର୍ଷ ମାନଙ୍କ ଠାରେ ଥିବା କୋଣ ଗୁଡ଼ିକୁ ଅନୁରୂପ କୋଣ କୁହାଯାଏ। ଅର୍ଥାତ୍ କୋଣ ଏ ଅନୁରୂପ ହେବ କୋଣ ପି ସହ, କୋଣ ବି ଅନୁରୂପ ହେବ ଆମର କୋଣ କ୍ୟୁ ସହ ଏବଂ କୋଣ ସି ଅନୁରୂପ ହେବ ଆମର କୋଣ ଆର୍ ସହ। ତ ଏ ଓ ପି ଯେତେବେଳେ ଅନୁରୂପ ଶୀର୍ଷ ହେଲେ କୋଣ ଏ ଓ କୋଣ ପି ଅନୁରୂପ କୋଣ ହେବେ। ବି ଓ କ୍ୟୁ ଯେତେବେଳେ ଅନୁରୂପ ଶୀର୍ଷ ହେଉଛନ୍ତି, ସେତେବେଳେ କୋଣ ବି ଓ କୋଣ କ୍ୟୁ ହେବେ ଅନୁରୂପ କୋଣ। ତାପରେ ଯେତେବେଳେ ସି ଓ ଆର୍ ଅନୁରୂପ ଶୀର୍ଷ ହେଉଛନ୍ତି, ସେତେବେଳେ କୋଣ ସି ଓ କୋଣ ଆର୍ ହେବେ ଆମର ଅନୁରୂପ କୋଣ। ଠିକ ସେହିପରି ଅନୁରୂପ ବାହୁକୁ ନେଇକି ଆମେ ପାଇ, ସରି, ଅନୁରୂପ ଶୀର୍ଷକୁ ନେଇକି ଆମେ ପାଇବା ଅନୁରୂପ ବାହୁ। ଅନୁରୂପ ବାହୁ, ଅନୁରୂପ ବାହୁ କିଏ ହେବେ? ଯଦି ଆମେ ଏ ଶୀର୍ଷ ର ଅନୁରୂପ ପି ଓ ବି ଶୀର୍ଷର ଅନୁରୂପ କ୍ୟୁ, ଯଦି ଏ ଶୀର୍ଷ ଓ ବି ଶୀର୍ଷକୁ ନେଇକି ଏ ବି ବାହୁ ପାଉଛେ, ତାହେଲେ ଅନୁରୂପ ପି ଓ କ୍ୟୁ କୁ ନେଇକି।
ଆମେ PQ ପାଇବା। ତାହେଲେ AB ବାହୁର ଅନୁରୂପ ବାହୁ ହେବ PQ ବାହୁ। ଠିକ ସେହିପରି BC ର ଅନୁରୂପ କିଏ ହେବ ନା BC ର ଅନୁରୂପ ହେବ QR ବାହୁ ଏବଂ AC ର ଅନୁରୂପ ହେବ ଆମର PR ବାହୁ। ତ ଏହିପରି ଭାବରେ ଆମେ ଅନୁରୂପ ଶୀର୍ଷକୁ ନେଇକି ଅନୁରୂପ କୋଣ, ଅନୁରୂପ ବାହୁ, ଅନୁରୂପ ତାଙ୍କର ବାହୁ ବିଷୟରେ ଆମେ ପଢି ସାରିଲେ। ଅତଏବ ଆମେ ଏଠାରେ ଦୁଇଟି ତ୍ରିଭୁଜ ଯଥା ABC ତ୍ରିଭୁଜ ଓ PQR ତ୍ରିଭୁଜ ନେଲେ। ତାପରେ ଯେଉଁ ତ୍ରିଭୁଜ ଦୁଇଟିକୁ ଆମେ ନାମକରଣ କରୁଛେ, ଏଠାରେ ନାମକରଣ ଦୁଇଟି ସଦୃଶ ତ୍ରିଭୁଜର ନାମକରଣ କଲା ସମୟରେ ଅନୁରୂପ ଶୀର୍ଷମାନଙ୍କର ନାମାନୁସାରେ ସେମାନଙ୍କୁ ନାମକରଣ କରାଯାଏ। ଯେପରିକି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଅର୍ଥାତ୍ ଏ ସଙ୍ଗେ P ସଦୃଶ, B ସଙ୍ଗେ Q ସଦୃଶ, C ସଙ୍ଗେ R ସଦୃଶ। ଅର୍ଥାତ୍ A O B, A O P ଅନୁରୂପ ଶୀର୍ଷ, B O Q ଅନୁରୂପ ଶୀର୍ଷ, C O R ଅନୁରୂପ ଶୀର୍ଷ। ଏଠାରେ ଆମେ ABC ତ୍ରିଭୁଜ ପାଇଁ PQR ତ୍ରିଭୁଜକୁ ଯେତେବେଳେ ନେଉଛେ, A ର ଅନୁରୂପ P ହେବ, B ର ଅନୁରୂପ Q ହେବ, C ର ଅନୁରୂପ R ହେବ। ତେଣୁ ପିଲାମାନେ, ଯେତେବେଳେ ଆମେ ଗୋଟେ ଦୁଇଟି ସଦୃଶ ତ୍ରିଭୁଜର ନାମକରଣ କରୁଛେ ବା ଦୁଇଟି ତ୍ରିଭୁଜକୁ ସଦୃଶ କହିକି ଆମେ ଯେତେବେଳେ ସଂକେତ ମାଧ୍ୟମରେ ପ୍ରକାଶ କରୁଛେ, ସେତେବେଳେ ତ୍ରିଭୁଜର ନାମକରଣ କଲା ସମୟରେ ସେମାନଙ୍କର ଅନୁରୂପ ଶୀର୍ଷମାନଙ୍କର କ୍ରମକୁ ଆଖି ଆଗରେ ରଖି ବା ଟିକେ ଧ୍ୟାନରେ ରଖି କ୍ରମ ଅନୁସାରେ ସେମାନଙ୍କୁ ରଖାଯିବ। ତ ଏଇଟା ଗଲା ଆମର ଅନୁରୂପ କୋଣ, ଅନୁରୂପ ଶୀର୍ଷ, ଅନୁରୂପ ବାହୁ। ମନେ ରଖ, ମନେକର ଯଦି ଆମେ ଏହାର ଅନୁରୂପ ଶୀର୍ଷକୁ ଟିକେ ବଦଳାଇକି ଆଉ ଗୋଟେ ଅଲଗା ପ୍ରକାର କରିଦେଲା ଯେ ମନେକର ଏଇ ଯୋଉ ତ୍ରିଭୁଜ ଦୁଇଟି ଅଛି, ABC ତ୍ରିଭୁଜ ଓ PQR, ମନେକର ଯଦି ମୁଁ କହିଲି ଯେ ଏ ର ଅନୁରୂପ ଶୀର୍ଷ Q ଅଟେ, ବି ର ଅନୁରୂପ ଶୀର୍ଷ R ଅଟେ ଏବଂ C ର ଅନୁରୂପ ଶୀର୍ଷ P ଅଟେ, ତାହେଲେ ଏଠାରେ ଅନୁରୂପ କୋଣ କିଏ ହେବେ ନା ଅନୁରୂପ କୋଣ ହେବ କୋଣ A ର ଅନୁରୂପ ହେବ କୋଣ Q ହେବ। ଯେହେତୁ ଏ ଶୀର୍ଷ Q ଶୀର୍ଷ, ଏ ଶୀର୍ଷଠାରେ ଏ କୋଣ ଅଛି, Q ଶୀର୍ଷଠାରେ Q କୋଣ ଅଛି। ତ ଏଇ ଯୋଉ ଚିତ୍ର ଅଛି, ଆମେ ଏଠାରେ କହିପାରିବା ଏ ଅନୁରୂପ Q। ତାପରେ ଆମର ଯୋଉ ରହିଛି କୋଣ B, କୋଣ B ର ଅନୁରୂପ କିଏ ହେବ ନା କୋଣ B ର ଅନୁରୂପ ହେବ କୋଣ R ଏବଂ କୋଣ C ର ଅନୁରୂପ ହେବ ଏଠାରେ କୋଣ P। ସେହିପରି ବାହୁ ମାନେ କିପରି ହେବେ ଅନୁରୂପ ବାହୁ? ଯଦି ଆମେ AB ବାହୁକୁ ନେବା, ତାହେଲେ ଏଠାରେ QR ହେବ। ତ AB ବାହୁର ଅନୁରୂପ ଆମର QR ବାହୁ, ଅନୁରୂପ ଶୀର୍ଷକୁ ନେଇକି ହେବ। ଅର୍ଥାତ୍ A ର ଅନୁରୂପ Q, B ର ଅନୁରୂପ R। ତ ଯେତେବେଳେ ଆମେ AB ବାହୁକୁ ନଉଛୁ, ସେତେବେଳେ ଅନୁରୂପ ବାହୁ ହେବ QR। ତାପରେ ଠିକ ସେମିତିଆ BC ବାହୁର ଅନୁରୂପ କିଏ ହେବ ନା BC ବାହୁର ଅନୁରୂପ ହେବ BC। B ର ଅନୁରୂପ ଶୀର୍ଷ ହେଲା Q, ସରି R, ଆଉ C ର ଅନୁରୂପ ଶୀର୍ଷ ହେଲା P। ତ ଆମେ ଲେଖିପାରିବା RP ବା PR, RP ଅନୁରୂପ ଶୀର୍ଷ BC RP। ତାପରେ ଆମେ ମନେକର AC ବାହୁକୁ ନଉଛେ। AC ବାହୁ ପାଇଁ ଅନୁରୂପ କିଏ? AC ପାଇଁ A ପାଇଁ ହେଉଛି Q ଆଉ C ପାଇଁ ହେଉଛି P। ତ ଆମେ ଲେଖିପାରିବା QP ବାହୁ। ଏହିପରି ଭାବରେ ଅନୁରୂପ ବାହୁ ଏବଂ ଅନୁରୂପ ଶୀର୍ଷମାନଙ୍କର ନାମକରଣ କରାଯାଏ। ଏଇଟା ଗଲା ଆମର ଅନୁରୂପ ବାହୁ, ଅନୁରୂପ ଶୀର୍ଷ। ଠିକ ଅଛି। ତାହେଲେ ଦୁଇଟି ସଦୃଶ ତ୍ରିଭୁଜରେ ଆଉ କଣ କଣ ଅନୁରୂପ ରହିବ? ଦୁଇଟି ସଦୃଶ ତ୍ରିଭୁଜରେ ଆଉ କଣ କଣ ଅନୁରୂପ ରହିବ? ମନେକର ଆମେ ABC ତ୍ରିଭୁଜ ଓ PQR ତ୍ରିଭୁଜକୁ ଏଠାରେ ସଦୃଶ ଲେଖୁଛେ। ଅର୍ଥାତ୍ ଦତ୍ତ ଚିତ୍ରରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ ଯେତେବେଳେ ତ୍ରିଭୁଜ ଦୁଇଟି ସଦୃଶ ହେଉଛି, ସେମାନଙ୍କ ଅନୁରୂପ କୋଣମାନେ ସର୍ବସମ ହେବେ ଏବଂ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତରେ ରହିବ। ସେଟା ଗଲା। ତାପରେ ଅବଶିଷ୍ଟ ଆଉ କେଉଁ କେଉଁ ଅଂଶ ସମାନୁପାତରେ ରହିବେ, ଅର୍ଥାତ୍ ବା ସରି ଅନୁରୂପ ହେବେ? ଆଉ କେଉଁ କେଉଁ ଶୀର୍ଷ ଅନୁରୂପ ହେବେ ନା ଆଉ କେଉଁ କେଉଁ ଅଂଶ ସେମାନଙ୍କର ଅନୁରୂପ ହେବେ? ଯଥାକ୍ରମେ ଦେଖ, ଏ ଶୀର୍ଷରୁ ଯଦି ଆମେ ବିସି ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛେ BD, ଏଟାକୁ ଆମେ ତ୍ରିଭୁଜର ଉଚ୍ଚତା କହିବା। ଠିକ ସେହିପରି ଏ ର ଅନୁରୂପ ଶୀର୍ଷ ହେଉଛି ପି ଆଉ ବିସି ର ଅନୁରୂପ ବାହୁ ହେଉଛି QR। ଅତଏବ ଆମେ ଏଠାରେ PS ଲମ୍ବ ଅଙ୍କନ କଲା। ତାହେଲେ ଆମେ କହିପାରିବା ଯେ PD ଉଚ୍ଚତାର ଅନୁରୂପ ଉଚ୍ଚତା କିଏ ହେବ ନା PS ଉଚ୍ଚତା ହେବ, PS ଉଚ୍ଚତା ହେବ। ମନେକର ଯଦି ଆମେ ମଧ୍ୟମା ଅଙ୍କନ କରୁଛେ ଏଇ ମଧ୍ୟମା ଏଇ, ଆଉ ୟାର ମଧ୍ୟମା ମନେକର ଆମର PT, ତ ଆମେ କହିପାରିବା PE ମଧ୍ୟମା, ସରି, PE ନୁହେଁ, AE ମଧ୍ୟମା ଅନୁରୂପ ହେବ PT ମଧ୍ୟମା। ଅର୍ଥାତ୍ ଆମେ ଜାଣିଲେ ଯେ ଅନୁରୂପ କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ମଧ୍ୟ ଅନୁରୂପ ହେବେ, ଅନୁରୂପ ଉଚ୍ଚତା, ଆମର ଅନୁରୂପ ବାହୁ ପ୍ରତି ଅଙ୍କିତ ଉଚ୍ଚତା ମାନେ ମଧ୍ୟ ଅନୁରୂପ ହେବେ। ତାପରେ ଆମର ଅନୁରୂପ ମଧ୍ୟମା ବାହାରିବେ, ଯେଉଁ ଶୀର୍ଷ ବିନ୍ଦୁରୁ ବାହୁ ପ୍ରତି ଯେଉଁ ମଧ୍ୟବିନ୍ଦୁକୁ ସଂଯୋଗ କରୁଛି ମଧ୍ୟମା। ତ ଏହିପରି ଭାବରେ ଯଦି ତ୍ରିଭୁଜ ଦୁଇଟି ସଦୃଶ ହେବେ, ତାହେଲେ କୋଣ, ବାହୁ, ଉଚ୍ଚତା, ସେମାନଙ୍କର ସମଦ୍ୱିଖଣ୍ଡକ ଏବଂ ମଧ୍ୟମା ଏମାନେ ମଧ୍ୟ ଅନୁରୂପ ହୋଇପାରିବେ। ତ ଠିକ ଅଛି, ଆମେ ଏମାନଙ୍କର ଯେଉଁ ଭିନ୍ନ ଭିନ୍ନ ଅଂଶ ଅଛି, ସେମାନେ କିପରି ଭାବରେ ଅନୁରୂପ ହେବେ, ସେଇଟା ଆମେ ପଢ଼ି ସାରିଲେ। ଏହାପରେ ଆମେ ଆମର ତ୍ରିଭୁଜର ଯେଉଁ ସାଦୃଶ୍ୟ ନିୟମ ଅଛି, ତାକୁ ନେକ୍ସଟ ଆମେ କ୍ଲାସରେ ପଢ଼ିବା।